Law will take its own course. ଆଇନ ଆଇନ ବାଟରେ ଯିବ। ଯେତେ ବଡ଼ ଅଫିସର ହଉ, ତଳ ଶ୍ରେଣୀ କର୍ମଚାରୀ ହଉ, ଯାହା ହଉ, ସେ ଅନୁସାରେ ଯାହା ଆଇନ ଅନୁସାରେ ଯାହା ହବା କଥା ହବ। ଆଉ ସେ ତ ଅଲରେଡି ଆରେଷ୍ଟେଡ, ଜେଲରେ ଅଛି।
ଅଲଗା ଆଡେ ବି ତ ଚାଲିଥିବ ଏମିତି ଘଟଣା।
ଆଉ ଯଦି ସେମିତି ଆସିବ, ଦୃଷ୍ଟିକୁ ଆସିବ ବା ଆପଣମାନଙ୍କର ଯଦି ନଜର ଥିବ, କିଛି ଖବର ଦେବେ, ମତେ କହିବେ, ପଦକ୍ଷେପ ନିଆଯିବ। ଛାଡ଼ିବାର ପ୍ରଶ୍ନ ନାହିଁ। ହଁ, ସିଏ ହବ, ଡେଫିନେଟଲି ପ୍ରୋସିଡିଂ ତ ହବ। ଏଇ ତ ଏତିକି ହେଲା। ଆପଣ ଦେଖିଲେନି ସେ ଯୋଉ ଭିଜିଲାନ୍ସ ମାନସୀ ଜେନା କେମିତି ଡିସମିସ୍, ଚାକିରିରୁ ବହିଷ୍କାର କରିଦିଆଗଲା। ଆପଣ ଦେଖିଲେ ସେ ଯୋଉ ଡାଇରେକ୍ଟର ଥିଲେ ସେକେଣ୍ଡାରୀ ଏଜୁକେସନର 2 ବର୍ଷ ତଳେ, ସେ କେମିତି ଚାକିରି ଡିସମିସ୍ କରିଦିଆଗଲା।
ମାନସ ଟିକେ
ତେଣୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଜିରୋ ଇମ୍ପୋର୍ଟାନ୍ସ, ଜିରୋ ଇଏ ଦଉଛନ୍ତି ଏଥିରେ ଯେ କୌଣସି ପ୍ରକାର ତାକୁ ସୁଯୋଗ ନାହିଁ। ଡିଜନେଷ୍ଟ ଯିଏ ହଉଛି ତ ସେଥିରେ ଆକ୍ସନ ପଜିଟିଭ। ଫିଲ୍ମ ଜଗତରେ ନିଶା କାରବାର ହଉଥିଲେ ସେଟା ଭିନ୍ନ କଥା। ଜିନିଷଟା ସେଠି ଏ କଥା ତ ମୁମ୍ବାଇ ସିଟି କଥା ତ ସବୁ ଆପଣମାନେ ସବୁ ଜାଣୁଛନ୍ତି, କଣ ଘଟଣା ଘଟୁଛି ନ ଘଟୁଛି। କୋର୍ଟର ଜଜମେଣ୍ଟ ବି ଦେଖୁଛନ୍ତି, ଜାଣୁଛନ୍ତି। ଆରିୟନ ନା କଣ ଆରିୟନ କଥାରେ ଯାହା ସବୁ। ତେଣୁ ସେ ବିଷୟରେ ମୋର କିଛି ନା, ଭୁବନେଶ୍ୱର କଥା ଅଲଗା, ମହାନଗର ମୁମ୍ବାଇ ଅଲଗା, ଭୁବନେଶ୍ୱର ଅଲଗା।
ଓଡ଼ିଶାରେ ଖୋଲତାଡ଼ ହବ କି ସେମିତି କିଛି?